ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଆପଣଙ୍କ ଜୀବନରେ କେବେ ଆନାକୋଣ୍ଡା ସାପ ଦେଖିଛନ୍ତି କି? ଦେଖିନାହାନ୍ତି ହେଲେ ଆପଣମାନେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 6, 33 ଫୁଟର ଆନାକୋଣ୍ଡା ସାପ। ଏହି ସାପଟି ବ୍ରାଜିଲରେ ମିଳିଥିଲା। ବ୍ରାଜିଲର ଲୋକମାନେ ଗୋଟିଏ ଗୁମ୍ଫାକୁ ଭାଙ୍ଗିଥିଲେ ଘର ତିଆରିବା ପାଇଁ। ସେ ସମୟରେ ସେହି ଗୁମ୍ଫାରେ ଏହି ସାପଟି ମିଳିଥିଲା। ଏହାର ଓଜନ ଥିଲା 4000 କେଜି। ଏହି ସାପଟିକୁ କ୍ରେନ୍ରେ ଉଠାଇ ଟ୍ରକରେ ଲଦିଥିଲେ। ଗୁମ୍ଫାରେ ଯେଉଁମାନେ କାମ କରୁଥିଲେ, ନିଜର ସେଫ୍ଟି ପାଇଁ ଏହି ସାପଟିକୁ ମାରି ଦେଇଥିଲେ। Fact number 5, Brazil river anaconda. ଏହି ସାପଟି ମଧ୍ୟ ବ୍ରାଜିଲରେ ମିଳିଥିଲା। ଗୋଟିଏ ଲୋକ ମାଛ ଧରିବା ପାଇଁ ନଦୀ ଯାଇଥିବା ବେଳେ ତାର ଜାଲରେ ଲାଗିଯାଇଥିଲା। ଏହି ଲୋକଟିକୁ ପୁଲିସ 42,000 ଟଙ୍କା ଫାଇନ୍ କରିଥିଲେ, କାରଣ ଲୋକଟିର ମାଛ ଧରିବା ପାଇଁ ଲାଇସେନ୍ସ ନଥିବାରୁ, ଏବଂ ଏହି ଲୋକଟିକୁ 18 ମାସ ପର୍ଯ୍ୟନ୍ତ ଜେଲ୍ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 4, ନବାବ ସାପ। ଏହି ସାପଟି ଆଫ୍ରିକାରେ ମିଳିଥିଲା। ସେଠାକାର ଅଧିବାସୀ ଅନୁଯାୟୀ ଏହି ସାପଟି ପ୍ରାୟ 100 ଫୁଟ ଲମ୍ବା ଥିଲା। ତାର ମୁଣ୍ଡଟି ରାକ୍ଷସ ପରି ଏବଂ ତାର ସାତଟି ଆଖି ମଧ୍ୟ ଥିଲା। ଫ୍ୟାକ୍ଟ ନମ୍ବର 3, ମେଡୁସା। ଏହା ଗୋଟିଏ ଅଜଗର ସାପ। ଏହା ମିସୁରୀରେ ମିଳିଥିଲା। ଏହାର ଲମ୍ବା ଥିଲା ପ୍ରାୟ 25.2 ଫୁଟ। ଏହି ସାପଟିକୁ ଉଠାଇବାରେ 15 ଜଣ ଲୋକ ଲାଗିଥିଲେ। Fact number 2, world longest snake. ଏହା ମଧ୍ୟ ଗୋଟିଏ ଅଜଗର ସାପ। ଏହାର ଲମ୍ବା ଥିଲା 26.2 ଫୁଟ। ଏହି ସାପଟି ମାଲେସିଆରେ ମିଳିଥିଲା। ଯେଉଁ ଲୋକମାନେ ପାଇଥିଲେ, ସେମାନେ ସାପଟିକୁ ଚିଡ଼ିଆଖାନାରେ ଛାଡ଼ି ଦେଇଥିଲେ, କିନ୍ତୁ ସାପଟି 75ଟା ଅଣ୍ଡା ଦେଇ ମୃତ୍ୟୁବରଣ କରିଥିଲା। Fact number 1, giant snake photo. ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୋଟିଏ ହେଲିକପ୍ଟର କଙ୍ଗୋ ନଦୀ ଉପର ଦେଇ ଯାଉଥିଲା। ସେ ସମୟରେ ହେଲିକପ୍ଟରର ପାଇଲଟ ଏହି ସାପଟିକୁ ଦେଖି ତା ପାଖକୁ ଯାଇ ତାର ଫଟୋ ମଧ୍ୟ ଆଣିଥିଲା ଏବଂ ତାପରେ ସେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲା। ଗଭର୍ଣ୍ଣମେଣ୍ଟ CIA ଅଫିସରକୁ ସେହି ଫଟୋଟି ପଠାଇଥିଲେ ଏବଂ CIA officer ଆସି ଏହି ସାପଟିର ତଦନ୍ତ କଲେ, ଯାହାଫଳରେ ସାପଟିର ଲମ୍ବା ଥିଲା 200 ଫୁଟ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଇନବକ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।